ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 161 ପୃଷ୍ଠାର ମାନସିକ ଦକ୍ଷତା ପଢ଼ିବା। ତୁମର କୋର୍ସ ଅଫ୍ ଷ୍ଟଡ଼ିରେ ମିଷ୍ଟେକ୍ରେ ଦେଇଦେଇଛି 193 ପୃଷ୍ଠା ବୋଲି, କିନ୍ତୁ ଆମେ 161 ପୃଷ୍ଠାରେ ଆମର ମାନସିକ ଦକ୍ଷତା ଅଛି। ତୁମର ଭାଗକ୍ରିୟାରେ ଯେତିକି ପଢ଼ା ହେଇଥିଲା 112 ପେଜ୍ରୁ 112 ପେଜ୍ ପର୍ଯ୍ୟନ୍ତ ଆମର ଥିଲା, କିନ୍ତୁ ମୁଁ ତୁମକୁ 116 ପେଜ୍ ପର୍ଯ୍ୟନ୍ତ ପଢ଼େଇ ଦେଇଛି ଭାଗକ୍ରିୟାଟା ଜାଣିବା ପାଇଁ। ତୁମେ 112 ପେଜ୍ ପର୍ଯ୍ୟନ୍ତ ତୁମେ ରିଭିଜନ୍ କରିବ ଆମର ଥାର୍ଡ଼ ୟୁନିଟ୍ ଟେଷ୍ଟ ପାଇଁ। ତାପରେ ଆମର ମାନସିକ ଦକ୍ଷତା ଗୋଟିଏ ପେଜ୍ ଅଛି, ତେଣୁ ମାନସିକ ଦକ୍ଷତା ମୁଁ ତୁମକୁ ଆଜି 1 ନମ୍ବର ଆଉ 2 ନମ୍ବର କରିଦେବି, 161 ଆଉ 162 ପେଜ୍ର। ଆଗେ 1 ନମ୍ବରକୁ ଯିବା। ଏଥିରେ ଲେଖା ହେଇଛି, ସେଥିପାଇଁ ମୁଁ ତୁମର ଖାତାରେ କରିଦେଇଛି। ଦେଖିବା 1 ନମ୍ବର କ'ଣ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରେ କ'ଣ ଦେଇଛି ଦେଖ, ଏ ବି ସି କଣ୍ଟିନ୍ୟୁ ଦେଇଛି, ପାଖାପାଖି କିଛି ଡିଷ୍ଟାନ୍ସ ଦେଇନି, ଛାଡ଼ି ଛାଡ଼ିକି ଦେଇନି। ତାହେଲେ ଏ ପରେ ବି, ବି ପରେ ସି, ସି ପରେ କ'ଣ ହେବ? ଡି ଲେଖିବା। ଡି ପରେ କ'ଣ ହେବ? ଇ, ଇ ପରେ ଏଫ୍। ହେଲା, ଆସିବ କି ନାହିଁ? ଏମିତି କରିବ। ସେମିତି 1 2 3, 3 ପରେ କ'ଣ? 4, 4 ପରେ 5, 5 ପରେ 6। ତାହେଲେ ଏଇଭଳି ଶୂନ୍ୟସ୍ଥାନ ତୁମେ ପୂରଣ କରିବ। ବହିରେ 1 ନମ୍ବରରେ ଯେମିତି ଦେଇଛି ସେଇ ଅନୁସାରେ କରିବ। ତାପରେ ଦେଇଛି 2 4 6। ତାହେଲେ ଆମେ କ'ଣ ଜାଣିଲେ? 2ରୁ 4 କେତେ ବେଶୀ? 4ରୁ ଆମକୁ 2 ବିୟୋଗ କରିବାକୁ ପଡ଼ିବ। ତାହେଲେ 2ରୁ 4, 4ରୁ 2 ଯେତେବେଳେ ଫେଡ଼ିଦେବା କେତେ ପଡ଼ିବା? 2 ପାଇଲେ। ତାହେଲେ ଆମେ ଜାଣିଲେ 2 2 ଅଧିକ ହେଇଛି। ତାହେଲେ 6ରେ 2 ମିଶିଲେ କେତେ ହେଲା? 8। 8 2 ମିଶିଲେ 10, 10 2 ମିଶିଲେ 12। ସେମିତି ଦେଖ, ଏଠି 1 3 5 ଦେଇଛି। ତାହେଲେ ଆମେ କ'ଣ କରିବା? ଦ୍ୱିତୀୟ ସଂଖ୍ୟାରୁ ଆଗେ ପ୍ରଥମ ସଂଖ୍ୟାଟାକୁ ଆମେ ବିୟୋଗ କରିଦେବା, ଯଦି ସାନରୁ ବଡ଼ କ୍ରମରେ ଅଛି। ଆଉ ଯଦି ବଡ଼ରୁ ସାନ କ୍ରମରେ ଥାଏ, ତେବେ ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବ। କିନ୍ତୁ ଯଦି ସାନରୁ ବଡ଼ କ୍ରମରେ ଅଛି, ତାହେଲେ ଦ୍ୱିତୀୟରୁ ପ୍ରଥମ ଗୁଡ଼ିକୁ ବିୟୋଗ କରିବା। ତାହେଲେ 3ରୁ 1 ଫେଡ଼ିଲ କେତେ ହେଲା? 2। ତାହେଲେ ଏଠି ବି ଆମେ ଜାଣିଲେ ଆମର 2 ବେଶୀ ବେଶୀ ହେଇଛି। ତାହେଲେ 5ରେ 2 ମିଶାଇ ଦେଲେ ଆମେ କେତେ ହେଲା? 7। 7ରେ 2 ମିଶାଇଲେ କେତେ ହେଲା? 9। 9ରେ 2 ମିଶାଇଲେ କେତେ ହେଲା? 11। ଆସିବ କି ନାହିଁ? 5 2 7, 7 2 9, 9 2 11 ହେଇଗଲା। ସେମିତି ଦେଖ, 3 6 9 ଅଛି ଏଠି। ତାହେଲେ 6ରୁ 3 ଗଲେ କେତେ? 3। ତାହେଲେ ଏଠି ଆମେ କ'ଣ ଜାଣିଲେ? 3 ଅଧିକ ଅଧିକ ହେଇଛି। 6ରେ 3 ମିଶାଇଲେ 9 ହେଲା। 9ରେ ଆମେ 3 ମିଶାଇ ଦେବା, 12 ହେଇଯିବ। 12 3 ମିଶାଇଲେ 15 ହେଇଯିବ। 15 3 ମିଶାଇଲେ 18 ହେଲା। ଆସିବ କି ନାହିଁ? ବହୁତ ସହଜ, ତୁମେ କରିପାରିବ ଏଇଟା। ସେମିତି ଦେଖ, 4 8 12 ଦେଇଛି। ତୁମ ଯେମିତି ଯେଉଁ ଗୁଣନ ଖନ୍ଦା ପଢ଼ିଥିଲ କେତେ, 6ରୁ 10 ପର୍ଯ୍ୟନ୍ତ, ପ୍ରଥମରେ ତୁମେ 2ରୁ 5 ପର୍ଯ୍ୟନ୍ତ, ତାହେଲେ ଏଇଭଳିଆ ତୁମର ସେଗୁଡ଼ାକୁ ନେଇକି ତୁମେ ଜାଣିଛ, ସେଇ ଅନୁସାରେ ଗୁଣନ ଅଭ୍ୟାସ କରିଛ, ସେଇ ଅନୁସାରେ ଆମେ କରିପାରିବା। କ୍ରମିକ ମିଶାଣ ବି ଜାଣିଛ। ସେମିତି 4 8 12, ତାମାନେ କେତେ କେତେ ବଢ଼ିଛି? 4 4 କେମିତି ଜାଣିଲେ ନା, ଦ୍ୱିତୀୟର ସଂଖ୍ୟାରୁ ପ୍ରଥମ ସଂଖ୍ୟାଟିକୁ ବିୟୋଗ କରିଦେବା। 8ରୁ 4 ଗଲେ 4, ତାହେଲେ 4 4 ବଢ଼ିଛି ଦେଖ। ତାହେଲେ 12ରେ ଆମେ 4 ମିଶାଇ ଦେଲେ କେତେ ହେଲା ଆମର? 16। 16ରେ 4 ମିଶାଇ ଦେବା ହେବ 20। 20ରେ 4 ମିଶାଇ ଦେଲେ ହେଲା 24 ଆସିବ। ସେମିତି 10 20 30, ତାହେଲେ ଆମେ କ'ଣ ଜାଣିଲେ? ଏଠି ଆମର 10 10 ବଢ଼ି ବଢ଼ି ଯାଇଛି। ତାହେଲେ 30 10 କେତେ? 40। 40 10 50, 50 10 60। ସେମିତି 100 200 300 ଅଛି, ତାହେଲେ 100 100 ବଢ଼ିଛି, ତାହେଲେ 400। ଏଠି କେତେ ହେବ? 500, ଏଠି 600। ସେମିତି ଦେଖ, ଏଠି ଅଛି, ଏଠି ଲେଟର୍ ଦେଲା କ'ଣ? ଏ ଇ ଆଉ I, A E I ଦେଲା। ତାହେଲେ ଏ ଠୁ ଇ କେତେ କେତେ ଦୂରତା, ତାହେଲେ ଆମକୁ ଗଣିବାକୁ ପଡ଼ିବ। ବି ସି ଡି ଇ, ତାହେଲେ ତିନିଟା ଲେଟର୍ ଛାଡ଼ିଲା ପରେ ଆମର ଇ। ତାହେଲେ ତିନି ତିନିଟା ଲେଟର୍ ଛାଡ଼ିକି ଆମକୁ ଲେଖିବାକୁ ପଡ଼ିବ। ଇ ପରେ ଏଫ୍ ଜି ଏଚ୍ ଛାଡ଼ିଲେ I ହେଲା। ତାହେଲେ ଜେ କେ ଏଲ୍ ଛାଡ଼ିବା, ଆମର କେତେ ଲେଖିବା? ଏମ୍ ଲେଖିବା। ଏଠି ଏମ୍ ଲେଖିଲେ ହେଲା। ସେମିତି କେ ଏଲ୍ ଏମ୍ ଲେଖିଲେ, ଏନ୍ ଓ ପି ଛାଡ଼ିଦେଲେ ଏଠି କ୍ୟୁ ଲେଖିବା। ଆସିବ କି ନାହିଁ? ଏଇଭଳିଆ କରିବ। ସେମିତି 19 29 ଅଛି। 29ରୁ 10, ସରି, 29ରୁ 19 ଫେଡ଼ିଦେଲେ ଆମର 10 ପାଇବା। ତାହେଲେ ଏଠି 10 10 ଅଧିକ ହେଇଛି ଦେଖ। 29ରୁ ଯଦି ଆମେ 19 ଫେଡ଼ିଦେବା, ତାହେଲେ ଆମକୁ 10 ମିଳିଯିବ। ତାହେଲେ 39ରେ 10 ମିଶାଇଲେ କେତେ ହେଲା? 49। 49 10 59, 59 10 69 ହେଲା। ଠିକ୍ ସେମିତି ଆମେ କରିବା। 8, ଏଠି 28, ଏଠି 48 ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ ସଂଖ୍ୟାରୁ ପ୍ରଥମଟାକୁ ବିୟୋଗ କରିବା। 28ରୁ ଯଦି ଆମେ 8 ବିୟୋଗ କରିଦେବା, 20 ପଡ଼ିବ। ତାହେଲେ ସେଇଭଳିଆ 28ରେ ପୁଣି 20 ମିଶାଇ ଦେଲେ 48 ହେଲା। 48ରେ 20 ମିଶାଇ ଦେବା କେମିତି? 48 10 58, 10 68 ହେଇଗଲା। ତାହେଲେ ଏଠି 68 ଲେଖିବା। ପୁଣି 68ରେ 20 ମିଶାଇ ଦେବା ଆମେ, ଏଠି 88 ହେଇଗଲା। ଆସିବ ନା? 1 ନମ୍ବର କହିଦେଲି। ଠିକ୍ ଏଇଭଳି ଖାତାରେ କରିବ 1 ନମ୍ବରଟିକୁ। ସେଇଭଳି 2 ନମ୍ବର ଦେଖ, ଦେଇଛି ଏ ସି ଇ, କେମିତି କେମିତି ସଜାଡ଼ିକି କ୍ରମାନ୍ୱୟରେ ଦେଇଛି ଦେଖ, G I K M O Q। ତାହେଲେ ଏ ସି ଇ କେମିତି ବୁଝିବ ତୁମେ? ଦେଖ, ଏ ପରେ ବି ଲେଟରଟିକୁ ଛାଡ଼ି ଦେଇଛି, ତାପରେ ସି ଅଛି, ସି ପରେ ଡି ଲେଟରଟିକୁ ଛାଡ଼ି ଦେଇକି ଇ ଅଛି। ତାହେଲେ ଗୋଟେ ଗୋଟେ ଲେଟର ସେ ଛାଡ଼ିକି ଲେଖୁଛି। ଇ ପରେ ଏଫ୍ ଲେଟର ଛାଡ଼ିଲା, ଏଠି ଜି, ଏଚ୍ ଛାଡ଼ିକି I, ଜେ ଛାଡ଼ିକି କେ। ତାହେଲେ ସେମିତି ଏମ୍ ଓ କ୍ୟୁ ଅଛି। ତାହେଲେ କ୍ୟୁ ପରେ କ'ଣ ଆମେ ଜାଣିଲେ? M N O P Q। P ଛାଡ଼ିଦେଲା, ଏଠି ଏନ୍ ଛାଡ଼ିଦେଲା, M N O P Q। ସେମିତି ଆର୍ ଛାଡ଼ିଦେବ ଏଠି, ତାହେଲେ କ'ଣ ହେବ? ଏସ୍ ହେବ। ଟି ଛାଡ଼ିବ, ତାପରେ you ହେବ, ଭି ଛାଡ଼ିକି ଡବ୍ଲ୍ୟୁ ହେବ। ତାହେଲେ ଏଠି ପରଟା ଆମର କ'ଣ ହେଲା? ଏସ୍ ୟୁ ଡବ୍ଲ୍ୟୁ ଆସିବ କି ନାହିଁ? ଏଇଭଳିଆ କରିବ।
ଗଲା। ସେମିତି ଦେଖ, ଏଠି ଦେଲା CAT, cat. କ୍ୟାଟ୍ର ନମ୍ବରଟା କେତେ ହେଲା ଆମର? 3120। 3120 ମାନେ କେମିତି ତୁମେ ବୁଝିବ କ୍ୟାଟ୍ଟା କେମିତି 3102ର ନମ୍ବର ଆଇଲା? 3120 ନମ୍ବରଟା କେମିତି କ୍ୟାଟ୍ରେ ହେଲା? ଆମେ ଯେତେବେଳେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଡାକୁଛନ୍ତି, ସିଟା କେତେ ନମ୍ବରରେ ଅଛି? ଏ ବି ସି, ସିଟା 3 ନମ୍ବରରେ ଅଛି। ଏଟା ଆମର 1 ନମ୍ବର ଲେଟର୍। ଟିଟା ତୁମକୁ ଗଣିବାକୁ ପଡ଼ିବ। A B C A B C D E F G H I J K L M N O P Q R S T। ତାହେଲେ 20, 20 ନମ୍ବରରେ ପଡ଼ୁଛି କିଏ? ଟି। ତାହେଲେ ଜାଣିପାରିଲ ନା ଏଇଟା କେମିତି ନମ୍ବରଟା ଆସିଲା ଆମର ଲେଟରରୁ? ତାର କ୍ରମାଙ୍କ ନମ୍ବରଟା, ମାନେ CATର କ୍ରମାଙ୍କ ନମ୍ବରଟା କେତେ? ସିଟା କେତେ ନମ୍ବରରେ? ସିଟା 3 ନମ୍ବରରେ, ଏଟା 1ରେ, ଟିଟା 20ରେ ହେଲା। ଠିକ୍ ସେଇଭଳି ବ୍ୟାଗ୍ ଦେଲା 217 ହେଲା। ସେମିତି ଆମେ ଗଡ଼୍ ଲେଖିବା। ତାହେଲେ ଗଡ଼୍ ଏଇଠି ଦେଖ, ଜିରୋ, ତୁମେ ଜାଣିପାରିବ ଏଠି ଜିରୋ ଦେଇଦେଇଛି 2, ଏଠି ଆମେ 2 ଲେଖିଦେଲେ ହେଲା। ଜି ସରି 07, ଜିରୋଟା ହେଲା ସେଭେନଟା, ସେଭେନ୍ ହେଲା ଜିରୋ, କାରଣ ଜିରୋ ଆମର ବିଟା ହେଲା 2ରେ, ଏଠି ବିଟା ଫାଷ୍ଟ ଦେଇଛି, ତେଣୁ ବିଟା ହେଲା 2ରେ। ଆମେ ଡାକିପାରିବା A B C D E F G। ତାହେଲେ ଜିଟା ହେଲା 7 ନମ୍ବର ଲେଖିଲେ। ଓଟା ସେମିତି ଡାକିବା A B C D E F G H I J K L M N O। ତାହେଲେ ଓଟା କେତେ ନମ୍ବର ପଡ଼ିଲା? 4 4 8 4 12 3 15। ତାହେଲେ ଏଠି ଆମେ 15 ଲେଖିଲେ, 1 5 15 ଲେଖିଦେଲେ। ତାପରେ ଡିଟା କେତେ ନମ୍ବରରେ? 4 ନମ୍ବରରେ। ତାହେଲେ 7154 ହେଲା ତାର ଆନ୍ସର୍। ଗଡ଼ର କ୍ରମାଙ୍କ କେତେ ହେଇଗଲା? ତାର ନମ୍ବରଟା କେତେ କେତେ ନମ୍ବରରେ ଏମାନେ ଅଛନ୍ତି? 7154 ଆସିବ କି ନାହିଁ? ଏଇଭଳିଆ କରିବ ବୁଝିକି। ଯଦି ବୁଝି ନପାରିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ, ଦେଖିକି ବୁଝିବାକୁ ଚେଷ୍ଟା କରିବ। ଅଜା, ଅଜାର ବିପରୀତ କିଏ? ଆଈ। ସେମିତି ମାମୁଁର ମାଇଁ। ଅଜାର ଯେମିତି ଆଈ, ସେମିତି ମାମୁଁର ମାଇଁ ହେଲା। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଏଇଭଳିଆ କରିବ। ତାପରେ 2 ନମ୍ବର କେତେ ଗଲା ଆମର ଗ ପର୍ଯ୍ୟନ୍ତ। ବହିରେ ତୁମର ଯାହା ଦେଇଛି ମୁଁ ଖାତାରେ ଲେଖିଦେଇଛି, କାରଣ ବହିରେ ତୁମର ଲେଖା ହେଇଛି ବୋଲି ମୁଁ ଖାତାରେ ଲେଖିକି ତୁମକୁ ବୁଝେଇ ଦେଉଛି। ଦେଖ, ମଣିଷ ଦେଇଛି 2, ତାମାନେ ଆମେ କ'ଣ ବୁଝିବା? ମଣିଷର ଦୁଇଟି ଗୋଡ଼। ଗାଈ, ଗାଈର ଦେଇଛି 4, ଗାଈର ଚାରୋଟି ଗୋଡ଼। ତାହେଲେ ହରିଣର କେତେ? ସେଇ 4। ହରିଣ ଚାରିଟା ଗୋଡ଼ ନୁହେଁ କି? 4। ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର ଦେଲା, ତାହେଲେ ଓଡ଼ିଶା ରାଜଧାନୀ କିଏ? ଭୁବନେଶ୍ୱର। ତାହେଲେ କେରଳ, କେରଳର ରାଜଧାନୀ କିଏ? ତୁମେ ଯେଉଁ ମାନସ, ଯେଉଁ ଆମର କ'ଣ ସାଧାରଣ ଜ୍ଞାନ ବହିରେ ଅଛି ନା, ଥିରୁଅନନ୍ତପୁରମ୍। କେରଳର ରାଜଧାନୀ ହେଲା ଆମର ଥିରୁଅନନ୍ତପୁରମଟା ହେଲା କେରଳର ରାଜଧାନୀ ହେଲା। ସେମିତି ଲେଖିବ। ସାଇକେଲର ଦେଲା 2, ରିକ୍ସାର ଦେଲା 3, ତାମାନେ କ'ଣ? ଚକ ସଂଖ୍ୟା। ସାଇକେଲର 2ଟା ଚକ, ରିକ୍ସାର 3ଟା ଚକ, ତାହେଲେ ଟ୍ରକର କେତେ? 6ଟା ଚକ। ଓଡ଼ିଶାର ଭାଷା ଓଡ଼ିଆ, ବିହାରର ଭାଷା କ'ଣ? ହିନ୍ଦୀ। ଅତି ସହଜ ଅଛି, କରିବ। ପୁରୀର ଜଗନ୍ନାଥ ମନ୍ଦିର, ମାଣିକେଶ୍ୱରୀରେ ଆମର କ'ଣ? ତୁମର ମାଣିକେଶ୍ୱରୀ ଆମର କେଉଁଠି ଥିଲା ଯେଉଁ ସାଧାରଣ ଜ୍ଞାନରେ? ଭବାନୀପାଟଣା। ଭବାନୀପାଟଣାରେ ହେଲା ମାଣିକେଶ୍ୱରୀ ଦେବୀ। ତାହେଲେ ମାଣିକେଶ୍ୱରୀ କେଉଁଠି ପୂଜା ପାଆନ୍ତି? ଭବାନୀପାଟଣା। ସେମିତି ନମ୍ବର ଦେଖ, BAG, ଏଠି କ'ଣ ହେଲା? ମିଶେଇ ଦେଲା। ବିଟା ହେଲା 2, ଏଟା ହେଲା 1, 3, ଜିଟା କେତେ? A B C D E F G, 7, 7 3 10 ହେଇଗଲା। ସେମିତି କ୍ୟାଟ୍ରେ ମିଶେଇ ଦେଲା, 24 ହେଇଗଲା। ତାହେଲେ ବକ୍ସଟା ଆମକୁ ସେମିତି ମିଶାଇବାକୁ ପଡ଼ିବ। ତାହେଲେ ଆମେ ଏଠି ଓଟା ବାହାର କରିଥିଲେ ନା 15 ବୋଲି, ଏଠି ବିଟା ହେଲା 2, 15 2 କେତେ ହେଇଗଲା? 17 ହେଇଗଲା। ଏକ୍ସଟା କେତେ? X Y Z, Z ହେନେ ଆମର 26 ଥିଲା, ଇଏ ହେଲା 24। ଇଏ କେତେ? 24 ନା? ତାହେଲେ ବକ୍ସଟା ଆମର କେତେ ହେବ? ଦେଖ, ଏଠି ତୁମେ ଆଗେ ସଂଖ୍ୟାଟା ଆଗେ ମିଶାଇବ। ଏଠି ମୁଁ କହିଦେଉଛି, ବିଟା ହେଲା 2 ମିଶାଣ ଓଟା ହେଲା 17, ଜେଡ଼ଟା ହେଲା କେତେ? ସରି, ଏକ୍ସଟା କେତେ ହେଲା ଆମର? 24। ଏକ୍ସଟା 24। ତାହେଲେ ସମୁଦାୟ ଆମର କେତେ କେତେ ହେଲା? ମିଶାଇଦେବା ଏଥର ଆମେ। ତାହେଲେ କେତେ ଦେଖ, 4 7 4 11, 11 2 କେତେ? 11 2 13, 13ରୁ 3, ବିଟା ହେଲା 2, ଓଟା ହେଲା 15। ଓଟା କେତେ କହିଥିଲି? ଓଟା ହେଲା ଆମର କେତେ କରିଥିଲେ? 15, 17 ନୁହେଁ। A B C D E F G H I J K L M N O, 4 4 8 4 12 13 14 15। ସରି, ଓଟା ହେଲା ଆମର 15, ଏଠି ଆମର ଏକ୍ସଟା କେତେ? 24। ତାହେଲେ 5 4 9, 9 2 11, 11 ରଖିଲା 1, ନେଲା କେତେ? 1। ତାହେଲେ କେତେ ହେଲା? 2 1 3, ନେଲା 1, ସରି, 1 2 1 3 1 4, 41। ତାହେଲେ ବକ୍ସର ନମ୍ବରଟା କେତେ ହେଲା ଆମର? 41। ତାହେଲେ ଜାଣିପାରିଲ କି ନାହିଁ? ବିଟା ହେଲା 2, ଆମର ଓଟା ହେଲା କେତେ? 15, ଏକ୍ସଟା ହେଲା ଆମର 24। ତାହେଲେ 24 ମିଶାଣ 15 ମିଶାଣ 2 ସମାନ କେତେ ହେଲା? 41 ହେଲା। ସେମିତି ଓଡ଼ିଆରେ ଦେଖ, କଟକ ଦେଇଛି 13, ଘର ଦେଇଛି 31। ସେମିତି ଗଣି ଗଣିକା ଲେଖିବ। କ ପାଖରୁ ସେ ଗଣିଛି, କଟା 1 ନମ୍ବର ଅକ୍ଷର ବୋଲି ଲେଖିଛି, ତେଣୁ ଟଟା ହେଲା ପୁଣି ଏଠି କଟା ହେଲା 1 ନମ୍ବର ଅକ୍ଷର। ଏଇଭଳି କରିକି ସେ 13 କରିଛି। ଆଉ ଟଟା ହେଲା କେତେ? ତାହେଲେ ଗଣିବାକୁ ପଡ଼ିବ ଆମକୁ। କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନିଅ, ଟ। ତାହେଲେ ଇଏ ହେଲା 8, 2, 10, 1, 11। ଇଏ 11, ସିଏ 2, 13। ସେମିତି ମିଶାଇବ ଏଠି ଚ। ତାହେଲେ ଗଣ, କ, ଖ, ଗ, ଘ, ଞ, ଚ। ଚଟା ହେଲା 6। ତାହେଲେ ଚଟା ହେଲା ଆମର କେତେ? 6। ତାହେଲେ କଟା କେତେ ହେଲା? 1। କଟା ଆମର କେତେ? 1। ତାହେଲେ 6 ମିଶାଣ 1 କେତେ ହେଇଗଲା? ସେ ମିଶେଇକି ଲେଖିଛି, ତେଣୁ ଏଠି ଆମର 7। ଯେହେତୁ ଘରଟା ସେ ମିଶେଇକି ଲେଖିଛି 31, ସେଇଭଳି ଆମର ଚକଟା ହେଇଯିବ କେତେ? 7 ନମ୍ବର। ସେମିତି ଟଟା କରିବା। ଦେଖ, 123, ତାକୁ ସେ କେମିତି କଲା? ଓଲଟେଇକି ଲେଖିଦେଲା, 3 2 1, 321 ହେଲା। 215କୁ 512। ସେମିତି 617କୁ ଆମେ କେତେ ଲେଖିବା? 716। ଏଇଠି ଦେଖ, 1, 5, 9, 13। ତାହେଲେ କ'ଣ ହେଲା? 1ରୁ 5 କେତେ ବେଶୀ? 5ରୁ 1 ଫେରିଦେବ 4। ତାହେଲେ ପୁଣି 5ରେ 4 ମିଶାଇଲେ 9, 9ରେ 4 ମିଶାଇଲେ 13, 13 4 କେତେ? 17। ଏଠି 2ଟା 2, ଏଠି 3ଟା 2, 4ଟା 2। ତାହେଲେ ଏଠି କେତେଟା 2 ହେବ? 5ଟା 2। ଏଠି କେତେଟା 2 ହେବ? 6ଟା 2 ହେଲା। ତାହେଲେ ଏଇଭଳି ତୁମେ କ'ଣ କରିବ? ତୁମେ ଏଇଭଳି କ'ଣ କରିବ ନା, 1 ନମ୍ବର ଆଉ 2 ନମ୍ବର ତୁମ ଯେଉଁ 161 ଆଉ 162 ପେଜ୍ରେ ଅଛି, 1 ନମ୍ବର 2 ନମ୍ବର କରିବ। ଏଇ 1 ନମ୍ବର 2 ନମ୍ବର ହିଁ ତୁମର ଥାର୍ଡ଼ ୟୁନିଟ୍ ଟେଷ୍ଟରେ ଆସିବ। ଏତିକି ପର୍ଯ୍ୟନ୍ତ ଅଭ୍ୟାସ କରିବ। ବାରମ୍ବାର ମାନସିକ ଦକ୍ଷତାକୁ ଅଭ୍ୟାସ କରିବ, ନହେଲେ ବୁଝିପାରିବନି। ଯେହେତୁ ତୁମେ ଛୋଟ ପିଲା, ଟିକେ ବୁଲେଇକି ତୁମକୁ ଦେଇଛି। ଏଇ ଯେଉଁ ଲେଟରକୁ ଗଣିବା କ୍ରମାନ୍ୱୟରେ, ଆଉ ଏଗୁଡ଼ା ସବୁ ଗଣିକି ତୁମେ ବାରମ୍ବାର ଅଭ୍ୟାସ କଲେ ତୁମକୁ ଆସିବ। ହେଲା, 1 ନମ୍ବର 2 ନମ୍ବର ତୁମର ଥାର୍ଡ଼ ୟୁନିଟ୍ ଟେଷ୍ଟରେ ପଡ଼ିବ। ତେଣୁକରି ଭଲ ଭାବରେ ଅଭ୍ୟାସ କରିବ, ଖାତାରେ କରିବ, ବହିରେ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହଉ, ଧନ୍ୟବାଦ।